Have a good day to my sweet and lovely students. Welcome to my channel Easy Learning. Now I read you lesson 6, a special school ର କ'ଣ କହିଲ SGP 2। ଆଚ୍ଛା ପିଲାମାନେ, ମୁଁ ଯେଉଁ SGP 1ଟା ପଢ଼େଇଛି, ତା ଲିଙ୍କଟା ଉପରେ ଦେଇଦେଇଛି। ତୁମେମାନେ ତାକୁ ଯେଉଁମାନେ ନ ଦେଖିଛ ଦେଖିପାରିବ। ଆସ, ଆମେ SGP 2ଟା ରିଡ଼ିଂ ପଢ଼ିବା। ଅଛି ତାର 3 ଆଉ 4। ଏବେ ମୁଁ 3ଟା ରିଡ଼ିଂ ପଢ଼ୁଛି, ତୁମେମାନେ ସବୁ ଦେଖ। There is a special school in Karagudi. It is special because it is not for children. Can you guess for whom it is? It is for baby elephants. Who teaches them? The elephant trainers teach them. Like our schools, they have a timetable. They learn, play and eat according to this timetable. Baby elephants are like children, sometimes good, sometimes naughty. ଦେଖ, ମୁଁ ସେଟା ତା ଓଡ଼ିଆ ମାନେ ବୁଝେଇ ନେଉଛି, ତୁମମାନେ ସବୁ ଦେଖ। There is a special school in Karagudi. କାରାଗୁଡ଼ିରେ କ'ଣ ଥିଲା? ଗୋଟେ ସ୍ୱତନ୍ତ୍ର ସ୍କୁଲ ଅଛି, ବୁଝିଲ? There is a special school in Karagudi ମାନେ ଅଛି, is present ଟେନ୍ସରେ ଲେଖା ହେଇଛି। କାରାଗୁଡ଼ିରେ ଗୋଟିଏ ସ୍ୱତନ୍ତ୍ର ସ୍କୁଲ ଅଛି। It is special because, ଏହା ସ୍ୱତନ୍ତ୍ର କାରଣ, it is not for children, ପିଲାମାନଙ୍କ ପାଇଁ ନୁହେଁ। Can you guess? ତୁମେମାନେ ଅନୁମାନ କରିପାରୁଛ କି? Guess for whom it is? ଏ କାହା ପାଇଁ? It is for baby elephants. ଏହା ଛୋଟ ଶିଶୁ ହାତୀଙ୍କ ପାଇଁ, ହାତୀ ଛୁଆଙ୍କ ପାଇଁ। Who teaches them? ତାଙ୍କୁ କିଏ ପାଠ ପଢ଼ାଏ? ତୁମକୁ ତ ଟିଚର ମାନେ ପାଠ ପଢ଼ାନ୍ତି। Who teach? ହାତୀ କିଏ ପାଠ ପଢ଼ାଏ? ଦେଖ, the elephant trainers teach them. ଯେଉଁମାନେ ସବୁ ହାତୀମାନଙ୍କୁ ପ୍ରଶିକ୍ଷଣ ଦିଅନ୍ତି, ଟ୍ରେନର୍ସ ମାନେ ପ୍ରଶିକ୍ଷଣ ଦେବା, ସେଇମାନେ ତାଙ୍କୁ ପାଠ ପଢ଼ାନ୍ତି। Like our schools, they have a time table. ଆମ ସ୍କୁଲ ମାନଙ୍କରେ ଯେମିତି ଟାଇମ୍ ଟେବୁଲ୍ ଅଛି, ତୁମେମାନେ ଆସି 10ଟାରେ ପହଞ୍ଚିବ, ପ୍ରେୟାର କରିବ, କ୍ଲାସ୍ ରୁମ୍ରେ ସାଇଲେନ୍ସ ବସିବ, ରିସେସ୍ରେ ବାହାରକୁ ଯିବ, ସବୁ ଟିଫିନ୍ ଖାଇବ, ସବୁ ପ୍ରକାର ତାଙ୍କ ସ୍କୁଲରେ ଅଛି। ସେ କହୁଛି ଲାଇକ୍ ଆୱାର ସ୍କୁଲ, ଆମ ସ୍କୁଲ ପରି, they have time table. ସେମାନଙ୍କର କ'ଣ ଅଛି? ସମୟ ବା ରୁଟିନ୍ ଅଛି। ଦେ ଲର୍ନ, ସେମାନେ ଶିକ୍ଷା କରନ୍ତି, ପ୍ଲେ, ଖେଳନ୍ତି, and eat according to time table. ମାନେ ସମୟ ଅନୁଯାୟୀ ସେମାନେ ପାଠ ପଢ଼ିବେ, ଖେଳିବେ ଆଉ ଖାଇବେ। ତମର ଯେମିତି ସ୍କୁଲରେ ଅଛି, ଗୋଟିଏ ପ୍ରାର୍ଥନା କରିବ, ପାଠ ପଢ଼ିବ, ରିସେସରେ ଖାଇବ, ଖେଳ ପିରିୟଡ଼ ଦେଲେ ଖେଳିବ, ତାଙ୍କର ବି ସେହିପରି ଟାଇମ୍ ଟେବୁଲ୍ ଅଛି। ତୁମେ ବାହାରେ ଯା କରିଥାଅ, କିନ୍ତୁ ସ୍କୁଲ ଗଲେ ତୁମେ ଟାଇମ୍ ଟେବୁଲ୍ ଭିତରେ ରହିବାକୁ ପଡ଼େ। Baby elephants are like children. ଶିଶୁ ଛୋଟ ହାତୀମାନେ ସେମାନେ ସମସ୍ତେ ଦେଖିବାକୁ ଲାଗନ୍ତି ଆର୍ ଲାଇକ୍ ଚିଲଡ୍ରେନ୍, ଛୋଟ ପିଲାମାନଙ୍କ ପରି। Sometimes good and sometimes naughty. ତୁମମାନଙ୍କ ଭିତରେ ସମସ୍ତେ ଭଲ ନଥାନ୍ତି, କେତେ ଜଣ ଭଲ ଥାନ୍ତି, କେତେମାନେ ଦୁଷ୍ଟ ଥାନ୍ତି। ହାତୀ ଛୁଆମାନଙ୍କ ଭିତରେ ସେମିତି ସମଟାଇମ୍ସ ଗୁଡ୍, କେତେ ଜଣ ଭଲ, ବେଳେବେଳେ ଭଲ, ସମଟାଇମ୍ସ ନଟି, ବେଳେବେଳେ କ'ଣ କହନ୍ତି, ଦୁଷ୍ଟ। ତୁମେ ଯେମିତି ଥିବ ଥିବ ପିଟାପିଟି ହେଇଯିବ କ୍ଲାସ୍ରେ, ଥିବ ଥିବ ଭଲ, ଟିଚର ଆସିଲେ ଭଲ, ସେମିତି ସେମାନେ। ଦେଖ, ଚାରିଟା ହେଉଛି What do baby elephants, ମୁଁ ରିଡ଼ିଂ କରୁଛି ଏଇଟା, ତୁମେ ଦେଖ। What do baby elephants learn in this special school? Baby elephants learn some words. For example, when the trainer says "Zo zo," they come out of water. They learn how to salute. They also learn how to perform puja in a temple. For example, they learn how to ring the bell of the temple. They also learn to offer flowers to God. ଦେଖ, what do, ମୁଁ ତାର ଓଡ଼ିଆ ମାନେଟା ବୁଝାଉଛି, ତୁମେମାନେ ଟିକେ ଶୁଣ। What do baby elephants learn in special school? ଏଇ ଯେଉଁ ଛୋଟ ହାତୀ ଛୁଆମାନେ ସେଇ ସ୍ୱତନ୍ତ୍ର ସ୍କୁଲରେ ଲର୍ନ, ଲର୍ନ ମାନେ କ'ଣ ଶିକ୍ଷା କରନ୍ତି। Baby elephants learn some words, some words, words ମାନେ କିଛି ଶବ୍ଦ ଶିକ୍ଷା କରନ୍ତି। For example, when the trainer say "zo zo," ଯେତେବେଳେ ତାଙ୍କୁ ଯେଉଁ ପ୍ରଶିକ୍ଷକ ଯେତେବେଳେ କହିବେ "zo zo," they come out of water. ହାତୀମାନେ ପାଣିରେ ବୁଡ଼ିକି ରହିଥାନ୍ତି, ଯେତେବେଳେ ଜୋ ଜୋ କହିବେ, ସେମାନେ ପାଣିରୁ ବାହାରିକି ଆସିବେ। They learn how to salute. ସେମାନେ ତାଙ୍କୁ ମଧ୍ୟ ଶିକ୍ଷା କରିବାକୁ ଦିଆହେଇଛି କେମିତି ସ୍ୟାଲୁଟ୍ ବା ସଲାମ କେମିତି କରିବେ। ତମେ ଜାଣିଛ, ଅଧିକାଂଶ ହାତୀ ଶୁଣ୍ଢ ଟେକି ସଲାମ କରେ।
They also learn how to perform puja in a temple. ମନ୍ଦିରରେ କିପରି ପୂଜା କରିବାକୁ ହୁଏ, ତାଙ୍କୁ ମଧ୍ୟ ଶିକ୍ଷା ଦେବାକୁ ପଡ଼େ। For example, they learn how to ring the bell. ସେମାନଙ୍କୁ ଶିକ୍ଷା ଦିଆଯାଏ କେମିତି ଘଣ୍ଟି ବଜେଇବେ of the temple. They learn how to ring the bell of the temple. ମନ୍ଦିରର ଘଣ୍ଟି କିପରି ବଜେଇବେ। They also learn to offer flowers to God. ଆମେ ଯେମିତି ଫୁଲ ପୂଜା ପରେ ଫୁଲ ଦେଉଛୁ, ସେମିତି ଆମେ ତାଙ୍କୁ କ'ଣ କରିବା କି, ସେମିତି ଠାକୁରଙ୍କୁ କ'ଣ କରିବା କି, ଫୁଲ ଦେବା ପାଇଁକି ଆମେ କ'ଣ କରିବା, ତାଙ୍କୁ କିପରି ଫୁଲ ଦେବେ ତାଙ୍କୁ ଶିକ୍ଷା ଦିଆଯାଇଥାଏ। ଦେଖ, ଆମେ ଏବେ ଦେଖିବା କମ୍ପ୍ରିହେନ୍ସିଭ୍ କୋଶ୍ଚିନ୍। ଦେଖୁଛ ପିଲାମାନେ, What are these paragraphs about? ତା ମାନେ କ'ଣ? What are these paragraphs about? ଏଇ ଅନୁଚ୍ଛେଦ ଗୁଡ଼ିକ କେଉଁ ବିଷୟ ବର୍ଣ୍ଣନା କରୁଛନ୍ତି? What ଆର୍ ଅଛି ପ୍ରେଜେଣ୍ଟ ଟେନ୍ସରେ। What are these paragraphs about? ଏଇ ଅନୁଚ୍ଛେଦ ଗୁଡ଼ିକ କେଉଁ ବିଷୟ ବର୍ଣ୍ଣନା କରୁଛନ୍ତି? ତୁମେ ଜାଣିଛ କେଉଁ ବିଷୟ ବର୍ଣ୍ଣନା କରୁଛନ୍ତି? These paragraphs are about the special school for baby elephants in Karagudi. କାରାଗୁଡ଼ିରେ ଥିବା ହାତୀ ଛୁଆଙ୍କ ବିଷୟରେ ବର୍ଣ୍ଣନା କରୁଛି। And different things they learn in that school. ମାନେ ଡିଫରେଣ୍ଟ, ବିଭିନ୍ନ ପ୍ରକାର ଜିନିଷ they learn in that school, ସେଇ ସ୍କୁଲରେ ବିଭିନ୍ନ ପ୍ରକାର ଜିନିଷ ସବୁ ଶିକ୍ଷା କରୁଛନ୍ତି, ସେ ବିଷୟରେ ବର୍ଣ୍ଣନା କରୁଛି। ବୁଝିପାରିଲ କି? ଦେଖ, 2 ନମ୍ବରଟା, Why is this school special? Why ମାନେ କାହିଁକି, is this school special? ଏଇ ବିଦ୍ୟାଳୟ କାହିଁକି ସ୍ୱତନ୍ତ୍ର ଅଟେ? କହିଲ, କାହିଁକି ସ୍ୱତନ୍ତ୍ର ଅଟେ? ଆମେ ପଢ଼ିଛେ ଏଇଟା। ଆନ୍ସର ଦେଖ, This school is special because it is not for children. ଏହା ସ୍ୱତନ୍ତ୍ର କାହିଁକି? କାରଣ ଏହା ପିଲାମାନଙ୍କ ପାଇଁ ନୁହେଁ। This school is special because it is not for children. ପିଲାମାନଙ୍କ ପାଇଁ ନୁହେଁ, ତୁମମାନଙ୍କ ପାଇଁ ନୁହେଁ। ଦେଖ, 3 ନମ୍ବରଟା, Who are the students? Who are the students? କେଉଁମାନେ ଛାତ୍ର ଅଟନ୍ତି? ସେଠି କେଉଁମାନେ ପାଠ ପଢ଼ନ୍ତି? ଆନ୍ସର ହେଉଛି, Baby elephants are the students in the special school. ଦେଖ, ବେବି ଏଲିଫେଣ୍ଟସ୍, ଛୋଟ ହାତୀ ଛୁଆମାନେ, ଆର୍ ଦ ଷ୍ଟୁଡେଣ୍ଟସ୍, ହାତୀ ଛୁଆ ତାର ହେଉଛନ୍ତି ଛାତ୍ର, ଇନ୍ ସ୍ପେଶାଲ ସ୍କୁଲ, ସେଇ ସ୍ୱତନ୍ତ୍ର ସ୍କୁଲରେ ହାତୀ ଛୁଆମାନେ ପାଠ ପଢ଼ନ୍ତି। Who are the teachers? ତାଙ୍କର ଶିକ୍ଷକ କିଏ? ଦେଖ, ଦି ଏଲିଫେଣ୍ଟ ଟ୍ରେନର୍ସ, ଯେଉଁମାନେ ହାତୀକି ପ୍ରଶିକ୍ଷଣ ଦିଅନ୍ତି, ସେଇମାନେ are the teachers in special school. ଏଇ ସ୍ୱତନ୍ତ୍ର ସ୍କୁଲରେ ସେଇ ହାତୀକି ପ୍ରଶିକ୍ଷଣ ଦେଉଥିବା ଲୋକମାନେ ତାଙ୍କୁ ଶିକ୍ଷା ଦିଅନ୍ତି। ଆଚ୍ଛା, 5 ନମ୍ବରଟା ଦେଖ, Do they have a time table like us? How do they follow it? ଆଚ୍ଛା, do they have time table? ସେମାନଙ୍କର ଆମ ପରି କ'ଣ ସମୟ ନିର୍ଘଣ୍ଟ ବା ରୁଟିନ୍ ଅଛି କି? ତମର ଯେମିତି ରୁଟିନ୍ ଅଛି, ଏ ପିରିୟଡ଼ରେ ମ୍ୟାଥ୍ ପଢ଼ା ହେବ, ଏ ପିରିୟଡ଼ରେ ଇଂଲିଶ, ଏ ପିରିୟଡ଼ରେ ସାହିତ୍ୟ, ଏ ପିରିୟଡ଼ରେ ଖେଳ, ଏ ପିରିୟଡ଼ ରିସେସରେ ଖାଇବ, ସେମିତି ଅଛି କି? ତମ ରୁଟିନ୍ ଅଛି? ତାଙ୍କର ସେମିତି ଅଛି କି? ସେମାନେ ଏହାକୁ କିପରି ଅନୁସରଣ କରନ୍ତି? How do they follow it? ସେମାନେ ଏହାକୁ କିପରି ଅନୁସରଣ କରନ୍ତି? ଆନ୍ସର୍ ଦେଖ, Yes, they have a time table like us. ଆମ ପରି ତାଙ୍କର ଟାଇମ୍ ଟେବୁଲ୍ ଅଛି। ଆକର୍ଡ଼ିଂ, ବୁଝିଲ, according to this time table, ସେଇ ସମୟ ବା ରୁଟିନ୍ ଅନୁଯାୟୀ, ଦେ ଲର୍ନ, ସେମାନେ ପଢ଼ନ୍ତି, ପ୍ଲେ, ଖେଳନ୍ତି, ଆଣ୍ଡ ଇଟ୍, ଖାଆନ୍ତି, ଇନ୍ ସ୍ପେଶାଲ୍ ସ୍କୁଲ। ସେଇ ଟାଇମ୍ ଟେବୁଲ୍, ତୁମେ ଯେପରି ଟାଇମ୍ ଟେବୁଲ୍ ଅନୁଯାୟୀ ସବୁ କାମ କର, ସେମାନେ ସେପରି ସ୍କୁଲରେ ଟାଇମ୍ ଟେବୁଲ୍ ଅନୁଯାୟୀ ସବୁ କାମ ଠିକ୍ସେ କରନ୍ତି। ପାଠ ପଢ଼ନ୍ତି, ଖେଳିଲା ବେଳେ ଖେଳନ୍ତି, ଖାଇଲା ବେଳେ ଖାଆନ୍ତି। ହେଲା ପିଲାମାନେ, ଦେଖ 6 ନମ୍ବରଟା, What do they learn? ସେମାନେ କ'ଣ ଶିଖିଥାନ୍ତି? ତୁମେ ସିନା କଥାବାର୍ତ୍ତା କରୁଛ, ଟିଚର ଯାହା କହିଲେ ବୁଝିଗଲ, ଶିଖିଲ। ସେମାନେ ତ କଥା କହିପାରନ୍ତି ନାହିଁ। ସେମାନେ କ'ଣ କେମିତି ଶିଖନ୍ତି? ସେମାନେ କ'ଣ ଶିଖିଥାନ୍ତି? ଦେଖ answer, Baby elephants learn some words. କେତେଟା ଶବ୍ଦ ଶିଖନ୍ତି। For example, when the trainer says "zo zo", ଜୋ ଜୋ ହେଉଛି ଗୋଟେ ୱାର୍ଡ଼। ତାକୁ ଯଦି କହିବ, "They come out of water." ସେମାନେ ପାଣି ଭିତରେ ବୁଡ଼ିକି ରହିଥାନ୍ତି ଅଧିକାଂଶ ହାତୀ। ତାଙ୍କୁ ଜୋ ଜୋ କହିଲେ ସେମାନେ ପାଣି ଭିତରୁ ବାହାରି ଆସିବେ। They learn how to salute. କିପରି ସଲାମ କରିବାକୁ ହୁଏ, ତାକୁ ମଧ୍ୟ ଶିକ୍ଷା କରନ୍ତି। They also learn how to perform in puja in temple. ସେମାନେ ମଧ୍ୟ ମନ୍ଦିରରେ କିପରି ପୂଜା କରିବେ, ତାଙ୍କୁ ଶିକ୍ଷା ଦିଆଯାଏ। ତୁମେ ଅଧିକ ସମୟ ଦେଖିଥିବ, ହାତୀ କିପରି ନଡ଼ିଆ ବାଡ଼େଇବ, ପୂଜା କରିବ, ଘଣ୍ଟି ବାଡ଼େଇବ, ସବୁ ଦେଖିଛ ତୁମେ ସବୁ। ସେମିତି ତାକୁ ସବୁ ଶିକ୍ଷା ଦିଆଯାଏ। 7 ନମ୍ବରଟା ଦେଖ। What do they learn to perform puja? ପୂଜା କରିବାକୁ ସେମାନେ କ'ଣ ଶିଖନ୍ତି? କ'ଣ ଶିଖନ୍ତି କହିଲା? ଆନ୍ସର୍ ହେଉଛି, they learn how to ring the bell of the temple. ତମେ ଯେତେବେଳେ ମନ୍ଦିର ଭିତରକୁ ଯାଅ, ସାଧାରଣତଃ ଆମେ ଯେତେବେଳେ ମନ୍ଦିର ଯାଉ, ମନ୍ଦିରର ଘଣ୍ଟିଟା ବାଡ଼ାଉ, ସେମିତି they learn how to ring the bell of the temple. ମନ୍ଦିରରେ କିପରି ଘଣ୍ଟି ବାଡ଼ିଆ ବାଡ଼ା ହେବ, ସେଇଟା ତାଙ୍କୁ ଶିକ୍ଷା ଦିଆଯାଏ। They also learn to offer flowers to God. ଆମେ ପୂଜା ହେଲା ବେଳେ କ'ଣ ଠାକୁରଙ୍କୁ ଫୁଲ ଦେଉଛେ, ସେପରି ସେ ଭଗବାନ କିପରି ଫୁଲ ଦେବେ, ତାଙ୍କୁ ସେଇଟା ଶିକ୍ଷା ଦିଆଯାଏ। In this way they learn how to perform puja. ଏହି ଉପାୟରେ କିପରି ପୂଜାଟା ହେବ, ତାଙ୍କୁ ଶିକ୍ଷା ଦିଆଯାଏ। ଆଚ୍ଛା ପିଲାମାନେ, ମୁଁ ମୋର ଦେଇଦେଇଛି ଆର SGP 1ର ଡେସ୍କ୍ରିପସନ୍ ବକ୍ସରେ, ସେମାନେ ଦେଖିପାରିବ। ଏବେ ଏଇ ଯେଉଁ ବିଷୟଟି SGP 2 ପଢ଼େଇଲି, ତୁମକୁ ଯଦି ଭଲ ଲାଗିଲା, ତୁମ ସାଙ୍ଗମାନଙ୍କ ସହିତ ସେୟାର କରିବ, ଲାଇକ୍ କରିବ, ସେୟାର କରିବ। ପରଫର୍ମ କଲେ ଆମେ SGP 3 ପଢ଼େଇବା। Thank you.